Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଆଜି ଯେଉଁ ଆଲୋଚନାର ପ୍ରସଙ୍ଗଟି ରଖାହେଇଛି, ବିନମ୍ରତା ଓ ଆନ୍ତରିକତା ସର୍ବୋତ୍ତମ ସୁରକ୍ଷା କବଚ। ଏଇ ଯେଉଁ ଟର୍ମ ଦୁଇଟି ଅଛି, ଗୋଟେ ହେଲା ବିନମ୍ରତା ଆଉ ଗୋଟେ ହେଲା ଆନ୍ତରିକତା। ଆଉ ଗୋଟେ ଶବ୍ଦ ଅଛି କବଚ, ସୁରକ୍ଷା କବଚ। ପୁଣି ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା, ମାଙ୍କର ଗୋଟେ ବାଣୀ ଅଛି, "The Divine alone can give you a perfect protection." କେବଳ ଭଗବାନ ହିଁ ତୁମକୁ ପରିପୂର୍ଣ୍ଣ ସୁରକ୍ଷା ଦେଇପାରିବେ। ଯଦି ଭଗବାନଙ୍କର କୃପା ଅଛି, ଭଗବାନଙ୍କର ହସ୍ତ ଯଦି ଆମ ଉପରେ ରହିଛି, ସେ ମାଇଟି ହ୍ୟାଣ୍ଡକୁ ହଟେଇଲା ଭଳିଆ ପୃଥିବୀରେ ଏମିତି ଆଉ କୌଣସି ଶକ୍ତି ନାହିଁ। ପୃଥିବୀ କ'ଣ, ଆମର ବିଶ୍ୱରେ ମଧ୍ୟ କୌଣସି ଶକ୍ତି ନାହିଁ। ତେଣୁ ମାଙ୍କର ବରଦ ହସ୍ତ, ଯେଉଁଟାକି ମାଇଟି ହ୍ୟାଣ୍ଡ ବୋଲି କୁହାଯାଉଛି, ସେଇ ମାଙ୍କର ମାଇଟି ହ୍ୟାଣ୍ଡକୁ ଆମେ କେମିତି ଆମ ମଥାରେ ରଖିବା, ଅର୍ଥାତ୍ ସବୁବେଳେ ତାଙ୍କର ଆଶୀର୍ବାଦର ଯୋଗ୍ୟ ହେବା, ସେଥିପାଇଁ ଏ କଣ୍ଡିସନ୍ ଦୁଇଟା ହେଉଛି, ଗୋଟେ ହେଲା ବିନମ୍ରତା ଆଉ ଗୋଟେ ହେଲା ଆନ୍ତରିକତା। ଯେଉଁମାନେ ପରିପୂର୍ଣ୍ଣ ଭାବରେ ବିନମ୍ର, ଭଗବାନ ତାଙ୍କ ସହିତ ସର୍ବଦା ରହିଥାନ୍ତି। ବିନମ୍ରତାର ପରିଭାଷା କହିଲେ ଆମେ କ'ଣ ବୁଝୁ? ପ୍ରକୃତ ବିନମ୍ରତା, ଯିଏ ନମ୍ରରେ କଥା କହୁଛି ସେ ବିନମ୍ରତା ନା? ଭିତରେ ଜଳୁଥିବ, ଈର୍ଷା ଥିବ, ହିଂସା ଥିବ, ପ୍ରତିକ୍ରିୟା ଥିବ, ଉତ୍ତେଜନା ଥିବ, ଦାବି ଥିବ, ଅହଙ୍କାର ଥିବ, ସ୍ୱାର୍ଥପରତା ଥିବ, କିନ୍ତୁ କଥା କହୁଥିବ ଅତି ନମ୍ରରେ, ଏଇଟା ବିନମ୍ରତା? ଏଇଟାକୁ ବିନମ୍ରତା କୁହାଯିବନି। ବିନମ୍ରତାର ପ୍ରକୃତ ପରିଭାଷା ହେଲା, ଜଣଙ୍କ ଭିତରେ ଅନୁଭବ ରହୁ ଯେ without the Divine I know nothing, I can do nothing and I am nothing. ମୁଁ ଆଉ ଥରେ କହୁଛି, ବିନମ୍ରତା, ପ୍ରକୃତ ବିନମ୍ରତା କହୁଛି ଏଇଟା, ଜଣେ ନିଜ ଭିତରେ ଅନୁଭବ କରୁ ଯେ ମୁଁ ଭଗବାନଙ୍କ ବିନା କିଛି ଜାଣିନାହିଁ, କିଛି କରିପାରିବି ନାହିଁ, କିଛି ନୁହେଁ। ତେଣୁ ଭଗବାନ ମୋର ସର୍ବସ୍ୱ। ଯିଏ ଅନୁଭବ କରିଛି ଭଗବାନ ମୋର ସର୍ବସ୍ୱ, ତେଣୁ ଭଗବାନ ତା ପାଇଁ ଯାହା କରନ୍ତି ତା ଭିତରେ ପ୍ରତିକ୍ରିୟା ନଥାଏ। ସେ ତାକୁ ଆଗ୍ରହରେ ଗ୍ରହଣ କରେ। କୌଣସି ପ୍ରତିବାଦ ନାହିଁ, ବିଦ୍ରୋହ ନାହିଁ ବା ବିମୁଖ ଭାବ ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ବି ନାହିଁ। ବା ତାଙ୍କ ସମ୍ମୁଖରେ କେହି ଅପ୍ରୀତିକର କାର୍ଯ୍ୟ କରିଦେଲେ ବା ଆମେ ଯେଉଁଟା ଚାହୁଁନୁ ସେଇ ପ୍ରକାର କାର୍ଯ୍ୟ ହେଇଗଲେ ବି ଯେ ତାର ପ୍ରତିବାଦ ନାହିଁ, ପ୍ରତିକ୍ରିୟା ନାହିଁ, ଜାଣିବା ତା ଭିତରେ ବିନମ୍ରତା ଅଛି। ମା ଏ ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ବିନମ୍ରତାକୁ ଦେଖିଛନ୍ତି, ସେଇଥିପାଇଁ ସେ ଆମକୁ ବାଛିଛନ୍ତି। କେଉଁଠି ନା ଗୋଟେ ଅଛି, ହୁଏତ ସୋରିଷ କଣା ଭଳିଆ କେଉଁଠି ଗୋଟେ ବିନମ୍ରତାର ଥିବ, ମା ସେଇଟାକୁ ଦେଖିଛନ୍ତି। କାରଣ ମାଆଙ୍କର କାର୍ଯ୍ୟଧାରା ହେଉଛି ସେଇଆ ଯେ ମଣିଷର କାର୍ଯ୍ୟଧାରା ଅଲଗା, ମାଆଙ୍କର କାର୍ଯ୍ୟଧାରା ହେଉଛି ଅଲଗା। ମଣିଷ ଜଣେ 100ରୁ 99 ଭଲ କରିଥିବ, ଗୋଟେ ଭୁଲ କରିଥିବ, ମଣିଷ ସେ ଗୋଟେ ଭୁଲକୁ ନେଇ ତା ବ୍ଲେମ୍ କରିବାକୁ ଚାହିଁବ। ଏଇଟା ହେଲା ମଣିଷ ନେଚର। 100ରୁ 99 ଭଲ କରିଛି, ସେଟା ଦେଖାଯିବନି। ଗୋଟେ ଭୁଲ କରିଛି, ସେ ଭୁଲକୁ ନେଇକି ସେ କେତେ କେତେ ଗୁଜବ କରିଦେବେ ତା ନାଁରେ। ଏଇଟା ହେଲା ମଣିଷର ପ୍ରକୃତି। କିନ୍ତୁ ଭଗବାନ 100ରୁ 99 ଖରାପ କରିଛି, ଗୋଟେ ଭଲ କରିଛି, ସେ ଭଲଟାକୁ ଦେଖିକି ସେ ଆକ୍ସେପ୍ଟ କରିନେବେ। ଓଲଟାଟା, ପୁରାପୁରି ଓଲଟାଟା। ତେଣୁ ମା ଯେଉଁ କାମ କରନ୍ତି, ପ୍ରତ୍ୟେକ ବ୍ୟକ୍ତିର ପ୍ରକୃତି ଅନୁସାରେ, ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତା ଅନୁସାରେ। କିନ୍ତୁ ମନୁଷ୍ୟ ଯେଉଁ ବିଧାନ ତିଆରି କରିଛି, ଯେଉଁ ନିୟମ ତିଆରି କରିକି ରଖିଛି ଆଗରୁ, ସେଇ ନିୟମ ଅନୁସାରେ ଭଗବାନ କାମ କରନ୍ତି ନାହିଁ। ଏ କଥାଟା ଆମେ ନିଶ୍ଚିତ ହେବା। ତେଣୁ ଭଗବାନଙ୍କର କାର୍ଯ୍ୟ କରିବା ଧାରା ହେଉଛି ଅଲଗା, ପୁରା କମ୍ପାସନ୍, ପୁରା ମର୍ସିଫୁଲ୍। କମ୍ପାସନ୍ ସହାନୁଭୂତିଶୀଳ, ମର୍ସିଫୁଲ୍ କରୁଣାପୂର୍ଣ୍ଣ। ତେଣୁ ଏଇ ଯେଉଁ ମାଙ୍କର ଆମ ପ୍ରତି ଗୋଟେ ସହାନୁଭୂତି ରହିବ, ଗୋଟେ କରୁଣା ରହିବ, ତାର ସର୍ତ୍ତ ହେଉଛି ଆମ ଆଡ଼ୁ ବିନମ୍ରତା ଚାହୁଁଥିବେ। ମୋ ପିଲା କେତେ ବିନୟୀ ହେଲା, ହେବ ବିନମ୍ର ବୋଲି ଆଦର୍ଶ ଶିଶୁ ବହିରେ ଏଇ କଥାଟା ଭାରି ସ୍ପଷ୍ଟ ଭାବରେ କୁହାଯାଇଛି। ହେବ ବିନମ୍ର, ତା ମାନେ ପ୍ରତିବାଦ ନାହିଁ, ଯାହା ଦେବେ ସେ ସହି ନେଉଥିବ। ସେ ଅନୁଭବ କରେ ଯେ ଭଗବାନଙ୍କ ଶକ୍ତି ତା ଭିତରେ କାମ କରୁଛି, ମୋ ପାଇଁ ଯାହା ଠିକ୍ ସେ ସେଇଟା କରୁଛନ୍ତି, ତେଣୁ ମୁଁ କାହିଁକି ଅଯଥାରେ ଆପତ୍ତି କରିବି, ମାଗିବି? ହୁଏତ ମୁଁ ଯେଉଁଟା ମାଗିଦେବି, ଭଗବାନ ସେଇଟା ଦେଲେ ମୋ ପାଇଁ ବିପଦର କାରଣ ହେଇପାରେ। ମଣିଷ ତ ସେୟା କରେ ନା। ପ୍ରଥମ ଅବସ୍ଥାରେ କ'ଣ କହେ? ମୋର ଏଇଟା କରିଦିଅ, ସେଇଟା କରିଦିଅ, ସେଇଟା କରିଦିଅ, ବାସ୍ ତାର ବିଶ୍ୱାସକୁ ବଢ଼ାଇବା ପାଇଁ ଭଗବାନ କରନ୍ତି। ତାପରେ ଯେତେବେଳେ ସେ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କୁ ବିଶ୍ୱାସ କରିଯାଏ, ତାପରେ ଆଉ ସେଇଟା କରନ୍ତିନି। ତାପରେ କହେ, ତମେ ଆଉ ନା, ବରଂ ସେ ଶିବ ମନ୍ଦିରକୁ ଗଲେ ହେବ, ସେ ଶନି ଠାକୁରଙ୍କୁ ପୂଜା କଲେ ହେବ, ସେ ମଙ୍ଗଳା ମାଆଙ୍କୁ ଧଇଲେ ହେବ, କି ତାରିଣୀ ମାଆଙ୍କ ପାଖକୁ ଗଲେ ହେବ, କି ନଡ଼ିଆ ପଠେଇଲେ ହେବ, ତମ ପାଠଚର କରି କିଛି ଫାଇଦା ନାହିଁ। ତା ଭିତରେ ଏଇ ପ୍ରକାର ଭାବ ତିଆରି ହେବ। ତାର କାରଣ ସେ କିଛି ରିଟର୍ଣ୍ଣ ଚାହୁଁଥିଲା, ଭଗବାନ ପାଖରୁ କିଛି ପ୍ରତିଦାନ ସ୍ୱରୂପ ଚାହୁଁଥିଲା, ଆଶା କରିଥିଲା। କିନ୍ତୁ ବିନୟୀ ସ୍ୱଭାବ ଯେ ଭଗବାନ ତା ପାଇଁ କ'ଣ ଦେବେ ନ ଦେବେ ତାର ସେ ବିଷୟରେ ମୁଣ୍ଡକୁ ଟେନସନ୍ ନିଏନି, ଯାହା ଦେବେ ସେ ସେଥିରେ ଖୁସି। ତେଣୁ ବିନୟୀ ସ୍ୱଭାବର ବ୍ୟକ୍ତିତ୍ୱ ମାନେ ତାଙ୍କ ଜୀବନରେ ଯାହା ଆସେ ସେ ଜାଣିଥାନ୍ତି, ଏଇଟା ଏବେ ମୁଁ ସିନା ବୁଝିପାରୁନି, ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ଏଇଟା ମୋ ପାଇଁ ଠିକ୍ ଥିବ, ଖାଲିଟା କାହିଁକି ଆପତ୍ତି କରିବି। ଘଟଣା ଜଟିଳ ହେଇଯାଇଥିବ, ତାପରେ ବି ତାଙ୍କର ପ୍ରତିବାଦ ନଥିବ। ଲୋକେ କହୁଥିବେ, ତୁ ଏତେ ସହୁଛୁ କାହିଁକି, ତ କହୁନୁ ତାକୁ, ସବୁବେଳେ କ'ଣ ନୀରବ ରହୁଛୁ, ଚୁପ୍ ରହୁଛୁ, ତୋର ତାହେଲେ କିଛି ଡିଫେକ୍ଟ ଅଛି। ଆଉ ଲୋକେ ଆମକୁ କହିକି ହୁସ୍କେଇବେ, ଉତ୍ତେଜିତ କରାଇବେ, ତତେଇ ଦେବେ, କାରଣ ଏଇଟା ହେଲା ହ୍ୟୁମାନ୍ ନେଚର୍। କିନ୍ତୁ ସେ କାହିଁକି ନୀରବ ଅଛି? ଯଦି ତା ପାଇଁ ଏ ପ୍ରକାର ଏକ ନିନ୍ଦାତ୍ମକ ପ୍ରଭାବ ଲୋକମାନେ ଦେଉଛନ୍ତି, ଜାଣିବା ଦରକାର ତାର କେଉଁଠି ନା କେଉଁଠି ଗୋଟେ ପ୍ରୋଗ୍ରେସଟେ ହେଉଛି, ତାର କେଉଁଠି ନା କେଉଁଠି ଗୋଟେ ଶିକ୍ଷା ହେଉଛି, ତାର କେଉଁଠି ନା କେଉଁଠି ଗୋଟେ ଉପଲବ୍ଧିକୁ ଅର୍ଜନ କରିବା ପାଇଁ ଗୋଟେ ଅବସ୍ଥା ତିଆରି କରାହେଉଛି। ତେଣୁ ଘଟଣାର ଧାରା ଯେ ତାର ବିରୋଧରେ ଚାଲିଯାବେ, ତଥାପି ତାର ପ୍ରତିବାଦ ନାହିଁ। ସେ ସବୁବେଳେ ଅଗ୍ରଗତିର ଏକ ଜ୍ୱଳନ୍ତ ଅଗ୍ନିଶିଖା ଗୋଟେ, ନେଭର କମ୍ପ୍ଲେନ୍ ବୋଲି ମା ଯେଉଁ କହିଲେ, be a burning fire for progress, ଏଇ ଭାବଟା ତା ଭିତରେ ତିଆରି ହୁଏ। ତେଣୁ ଯିଏ ବିନୟୀ ସେ ସବୁ ପ୍ରହାରକୁ ସହେ। କଠୋର ହେଲେ ଭାଙ୍ଗିଯିବା, କଠୋର ହେଲେ ଭାଙ୍ଗିଯିବା, କିଛି ହେଇପାରିବାନି। ଆଉ ବିନୟ ହେଇଥିଲେ କିଛି ତିଆରି ହେଇଯିବା। ଆମେ ଭାଙ୍ଗିବାକୁ ଚାହୁଁଛୁ ନା ନିଜକୁ ଗଢ଼ିବାକୁ ଚାହୁଁଛୁ? ମାନବରୁ ଦିବ୍ୟ ମାନବ ହେବାକୁ ଚାହୁଁଛୁ, ନୂଆ କରି ତିଆରି ହେବୁ, ନା ମାନବ ହେଇଛୁ ଛିନଛତ୍ର ହେଇଯିବା, ପିସ୍ ପିସ୍ ହେଇଯିବା, ଆଉ ମାନବର ପିସ୍ ମିଳିବନି। କେଉଁଠି କାହାକୁ ନେଇକି ଯୋଡ଼ିକି ଆମକୁ ବନାନ୍ତୁ, କ'ଣ ଆମେ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ଚାହୁଁଛୁ? ଯଦି ଆମେ ଚାହୁଁଛୁ ଏକ ନୂଆ ମଣିଷ ହେବା ପାଇଁ, ଦିବ୍ୟ ମଣିଷଟି ହେବା ପାଇଁ, ତାହେଲେ ବିନମ୍ର ସର୍ତ୍ତଟା ଆବଶ୍ୟକ ଅଛି। ତେଣୁ ଆମକୁ ବିନୟ ହେବାକୁ ପଡ଼ିବ। ତେଣୁ ବିନୟ ଯେତେବେଳେ ହେବା, ଅସୀମ ଧୈର୍ଯ୍ୟ, ଅସୀମ ସହନଶୀଳତା, ଭିତରେ ଏକ ପରିପୂର୍ଣ୍ଣ ବିଶ୍ୱାସ, ନିର୍ଭରତା ଏବଂ ସରଳ ପ୍ରକୃତି, କୌଣସି ପ୍ରକାର ଡାଉଟ୍ ନାହିଁ ବା କୌଣସି ପ୍ରକାର କପଟତା ନାହିଁ। ତେଣୁ ବିନୟୀ ସେତେବେଳେ ହେଇପାରିବା ଯେତେବେଳେ ଆମେ ସରଳ ହେଇଯିବା, କପଟ ଶୂନ୍ୟ ହେଇଯିବା, କୌଣସି ପ୍ରକାର ଛଳନା ରହିବନି। ପ୍ରିଟେନସନ୍ ଯେଉଁଟା କୁହାଯାଏ, ଦୁଇ ପ୍ରକାର ରୂପ, ସେ ପ୍ରକାର ଭିତରେ ଗୋଟେ ରୂପ, ବାହାରେ ଆଉ ଗୋଟେ, ଏଇଟା ହେଲେ ହେଇପାରିବାନି ବିନୟୀ। ତାର ଗୋଟେ ଉଦାହରଣ ଦେଖନ୍ତୁ, ଫୁଲ। ଫୁଲକୁ ଆମେ ଛିଡ଼େଇ ପକାଉଛେ, ତା କଢ଼ ଡାଳ ପତ୍ର ପର୍ଯ୍ୟନ୍ତ ଛିଡ଼େଇ ପକାଉଛେ। କେବେ କମ୍ପ୍ଲେନ୍ କରିଛି ତ ମୋତେ ଏତେ କଷ୍ଟ କାହିଁକି ଦେଉଛ? ତୁମେ ଧନୀ ଘରର ପିଲା ନା ଗରିବ ଘର ପିଲା? ତୁମେ ଝିଅ ନା ପୁଅ? ତୁମେ ପାଠ ପଢ଼ୁଆ ନା ମୂର୍ଖ? କେବେ କହେ? ସମସ୍ତଙ୍କ ପାଖକୁ ସେ ଯାଏ, ତାର ଧନୀ ଗରିବ ବାଛ ବିଚାର କିଛି ନାହିଁ। ଆମେ ଯେତେବେଳେ ସେଇଭଳି ଏକ ପ୍ରେମ ଭାବରେ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ପାଖରୁ କିଛି କିଛି ଶିଖିବା, ଏଇ ସମସ୍ତଙ୍କ ପାଖରୁ ଶିଖିବା ପାଇଁ, ସମସ୍ତଙ୍କ ସହିତ ମିଶିପାରିବା ପାଇଁ ବିନୟୀ ସ୍ୱଭାବଟା ଆବଶ୍ୟକ ହୁଏ। ଉଗ୍ର ହେଇଗଲେ ଆମ ଭିତରେ ବିଦ୍ରୋହାତ୍ମକ ଭାବ ଦେଖାଯାଏ, ସ୍ୱେଚ୍ଛାଚାରୀ ଭାବ, ଆର୍ବିଟାରୀ ନେଚର। ସେ କ'ଣ କରେ? ଆମ ଭିତରେ ଗ୍ରହଣଶୀଳତାର ଦ୍ୱାରଟାକୁ କ୍ଲୋଜ୍ କରିଦିଏ। ତେଣୁ ସ୍ୱେଚ୍ଛାଚାରୀମାନେ ସେଇଥିପାଇଁ ବଦଳି ପାରନ୍ତି ନାହିଁ। ମା ଲେଖିଛନ୍ତି ଏଇଟା, ମୋ ମନରୁ କହୁନି। ସ୍ୱେଚ୍ଛାଚାରୀମାନେ ବଦଳି ପାରନ୍ତି ନାହିଁ, ତାର କାରଣ ହେଉଛି ସେମାନଙ୍କ ଭିତରେ ଗ୍ରହଣଶୀଳତାର ଦ୍ୱାରଟା ବନ୍ଦ ହେଇଯାଇଛି।
ତେଣୁ ସ୍ୱେଚ୍ଛାଚାରୀ ଜଣେ କାହିଁକି ହେଉଛି? ଯାହା ଆସୁଛି ତା ପାଇଁ ସେ ସେତେ ଅମଙ୍ଗ। ମୋ ଇଚ୍ଛା ଯାହା ହେଉଛି, ତମେ ଯାହା କହ ମୁଁ କରିବିନି। ତାମାନେ ସ୍ୱୀକାରୋକ୍ତି ନାହିଁ, ତା ଭିତରେ ସ୍ୱୀକାର ନାହିଁ। ଭଗବାନ ଯାହା ଦେଉଛନ୍ତି ସେ ସେଥିରେ ଖୁସି ହେଇପାରୁନି। ତା ଇଚ୍ଛାରେ ସେ ଯେଉଁଟା କରେ ସେ ସେଥିରେ ଖୁସି ହେଉଛି। ଆଚ୍ଛା, ତା ଭିତରେ ଯାହା ହେଉଛି ସେଥିରେ ଯେଉଁ ଖୁସି ହେଉଛି, କ'ଣ ସେ ତା ଭିତରେ ଯାହା ଭାବନା ଆସୁଛି କରିପାରିବ? ତା ଭିତରେ ଯେଉଁ ପ୍ରଭାବଟି ଚାଲୁଛି ସେଇଟା ହେଉଛି ମନର, ପ୍ରାଣର, ଭୌତିକ ଚେତନାର, ଅଜ୍ଞାନ ପ୍ରେରଣା, ବିରୋଧୀ ଶକ୍ତିର ପ୍ରେରଣା। ଏଇ ମନୁଷ୍ୟ ବିରୋଧୀ ଶକ୍ତିର ପ୍ରେରଣାର ବଶୀଭୂତ ହେଇ ଭଗବାନଙ୍କ ପ୍ରଭାବକୁ ଅସ୍ୱୀକାର କରୁଛି। ତାର କାରଣ ହେଉଛି ତା ଭିତରେ ବିନମ୍ରତା ନାହିଁ। ତେଣୁ ଆମେ ଭଗବାନଙ୍କ ପ୍ରଭାବକୁ ଗ୍ରହଣ କରିପାରିବା ଯଦି ଆମେ ବିନୟ ହେଇଥାଉ। ଯଦି ଯୁକ୍ତି ବାଢ଼ିଲୁ, ଏଇଟା କେମିତି ହେଲା, ସେଇଟା କେମିତି ହେଲା, ଏଇଟା ଏମିତି, ମାନ ମାଇଣ୍ଡରେ ଏକ୍ସରସାଇଜ୍ ହେଲା। ଯୁକ୍ତି ବୁଦ୍ଧି ହେଉଛି ଅଜ୍ଞାନତାର ପରିଚୟଟା, ଭଲ କି ମନେ ରଖିବା। ତେଣୁ ମନୁଷ୍ୟ ଯେତେବେଳେ ବିନୟ ହେଇଯିବ, ସବୁ କଥା ମାନି ନେବ, ତା ଭିତରେ ସରଳତା କାମ କରୁଛି। ଯେ ସରଳ ସେ ମାନି ନେଉଛି, ବିନୟତାର ସହକାରେ ସେ ଗ୍ରହଣ, ତୁମେ ଯାହା କରୁଛ କର। ତେଣୁ ଯେତେବେଳେ ଜଣେ ଶରଣାପନ୍ନ ହେଇଯାଉଛି, ତା ପ୍ରତି ସେ କଠୋର ହେଇପାରେ ନା। ତେଣୁ ମୁଁ ଯଦି କଠୋର ହେଇଯିବି, ଆଉ ଜଣେ ମୋ ପାଇଁ କଠୋର ହେବ ଦମନ କରିବା ପାଇଁ। ମୁଁ ଯଦି ବିନୟ ହେଇଯିବି, ତାହେଲେ ଆଉ ମୋ ପ୍ରତି ଜଣେ କଠୋର ହେଇପାରିବ ନାହିଁ। ତେଣୁ ଅନ୍ୟ ଜଣେ କଠୋର ହେଉଛି ମୋ ପ୍ରତି, ତାର କାରଣ ହେଉଛି ମୋ ଭିତରେ କେଉଁଠି ଗୋଟେ କଠୋରତାଟା ଅଛି, ତାକୁ ଦମନ କରିବା ପାଇଁ ଆଉ ଜଣେ ମୋ ପାଇଁ କଠୋର ହେଇଛି। ତେଣୁ ବିନୟୀ ହେଲେ ଅନ୍ୟମାନେ ଆମ ପ୍ରତି ବିନୟ ହେଇଯିବେ। ବିନୟ ହେବା ଦ୍ୱାରା ଅନ୍ୟମାନଙ୍କୁ ବଶୀଭୂତ କରିପାରିବା, ଅନ୍ୟମାନଙ୍କ ସହିତ ଭିତରକୁ ପ୍ରବେଶ କରିବା, ତାଙ୍କ ସହିତ ମିଶିପାରିବା। ମହୁମାଛି ବା ଫୁଲ, ଏମାନଙ୍କ ଭିତରେ ସମ୍ପର୍କ କ'ଣ? ଫୁଲ କେଡ଼େ ବିନମ୍ରତାର ସହକାରେ ମହୁମାଛି ଡାକୁଛି, ଆ ତୁ ମୋ ଫୁଲରେ ବସ୍, ମୋଟି ବସ୍। ତୁ ଯଦି ଆସି ନ ବସି, ମୁଁ ଫୁଲରୁ ବା ଫଳ ହେଇପାରିବିନି। ତେଣୁ ତୋର ମୋର ଆବଶ୍ୟକତା ଅଛି, ତୁ ଆସିବା ଦରକାର। କେଡ଼େ ବିନମ୍ରତାର ସହକାରେ ସେ welcome କରୁଛି ମହୁମାଛିକି ବା ପ୍ରଜାପତିକି। ଆଚ୍ଛା, ପ୍ରଜାପତି କ'ଣ ବାରୁଛି ଯେ ଏଇଟା ନୁହେଁ ସେଟା, ସେଟା ନୁହେଁ ସେଟା? ସେ ତାର ଫୁଲରୁ ମହୁକୁ ଆଣୁଛି। ବାଟରେ ଆଉ କୁଆଡ଼େ ତାର ମିସ୍ୟୁଟିଲାଇଜ୍ ହେଉନି, ଆଣିକି ତା ଫଣାରେ ସେ ରଖୁଛି। ତା ଅଲଗା କୁଆଡ଼େ ଆଉ ଡାଇଭର୍ଟ ସେ ହେଉନି। ତାର କାରଣ କ'ଣ? ତାର ଜ୍ଞାନ ଅଛି। ତେଣୁ ବିନୟ ହେବା ଦ୍ୱାରା ଭିତରେ ଗୋଟେ ଜ୍ଞାନ କାମ କରେ, ସେ ଜ୍ଞାନ ମଣିଷକୁ ମହାନ କରିଦିଏ। ତେଣୁ ବିନୟ ସ୍ୱଭାବର ବ୍ୟକ୍ତିତ୍ୱ ମାନେ ନିଶ୍ଚିତ ଜ୍ଞାନୀ, ନିଶ୍ଚିତ ଜ୍ଞାନୀ। ତା ଜ୍ଞାନ ପରିପ୍ରକାଶ ହେଇନି ବୋଲି ଆମେ ଭାବୁଛେ ନା, ଭଗବାନ ତାକୁ ଆକ୍ସେପ୍ଟ କରିଛନ୍ତି ତା ବିନୟ ପାଇଁ। ତେଣୁ ଆମେ ଲୋକେ ଆମକୁ ଗ୍ରହଣ କରନ୍ତୁ, ଆଦରି ନିଅନ୍ତୁ, ଏଇଟା ଚାହିଁବା ନା ଭଗବାନ ଆମକୁ ଆଦରି ନିଅନ୍ତୁ, ସେଇଟା କେଉଁଟା ଗୁରୁତ୍ୱପୂର୍ଣ୍ଣ? ଆଗ ଚଏସ୍ କରିବା। ମୋତେ ଭଗବାନ ଗ୍ରହଣ କରିନିଅନ୍ତୁ, ଭଗବାନ ମୋତେ ବ୍ୟବହାର କରନ୍ତୁ, ମୁଁ ଭଗବାନଙ୍କର ଯନ୍ତ୍ର ହେଇଯାଏ, ମୋ ଜୀବନର ସାର୍ଥକତା ଭଗବାନ ପାଖରେ ଅଛି, ନାଇଁ ଲୋକଙ୍କ ପାଖରେ ଅଛି। ଲୋକେ ମୋତେ ଘୃଣା କରୁଛନ୍ତି, ହଁ କରନ୍ତୁ। ଲୋକେ ମୋତେ ପ୍ରତିବାଦ କରୁଛନ୍ତି, ମୋ କଥା ମାନୁନାହାନ୍ତି, ମୋତେ ମାନୁନାହାନ୍ତି, ମୁଁ କେମିତି କ'ଣ କରିବି? ଆରେ ମୋ କଥା ମାନିବା ପାଇଁ ଲୋକମାନେ କ'ଣ ଅଛନ୍ତି କି? ଲୋକ ତ ଭଗବାନଙ୍କୁ ମାନୁନାହାନ୍ତି, ଆମେ ତ ସହଜ ଛାର ମଣିଷଟିଏ। ଲୋକେ ବା ଭଗବାନଙ୍କୁ ମାନୁନାହାନ୍ତି, ଭଗବାନଙ୍କୁ ନିନ୍ଦା ଦେବା ପାଇଁ ପଛେଇ ନାହାନ୍ତି, ଭଗବାନଙ୍କୁ କଣ୍ଟା ଫୋଡ଼ିବା ପାଇଁ ପଛେଇ ନାହାନ୍ତି, ଭଗବାନଙ୍କୁ କେତେ କେତେ ଯନ୍ତ୍ରଣା ଦେଇଛନ୍ତି ଏଇ ମଣିଷମାନେ। ଯଦି ଜ୍ଞାନ ଥାନ୍ତା ଏଇଟା କରିଥାନ୍ତେ? ଯଦି ବିନମ୍ରତା ଥାନ୍ତା ସେମାନେ ଏ ପ୍ରକାର କରିପାରିଥାନ୍ତେ? ଜଣେ ଯେତେବେଳେ ବିନୟୀ ହେଇଯାଏ, ସେ ଆଉ ଜଣଙ୍କର ହୃଦୟ କଥା ବୁଝିପାରେ, ତା ଭିତରର କଥାକୁ ସେ ବୁଝି ସହୃଦୟତା ତିଆରି ହୁଏ। ଏଇ ଯେଉଁ ସହୃଦୟତା ତିଆରି ହେବା ଦ୍ୱାରା ଆଉ ଜଣଙ୍କର ଭିତରେ କେଉଁ ପ୍ରକାର ଅବସ୍ଥା ତିଆରି ହେଉଥିବ, ସେ ନିଜକୁ ତା ସ୍ଥାନରେ ବସାଇ ଦେଇକି ଅନୁଭବ କରେ। ଯଦି ମୁଁ ସେଇ ସ୍ଥାନରେ ଥାଆନ୍ତି, ମୋତେ ଯଦି ଏମିତି କୁହା ହେଉଥାନ୍ତା, ତାହେଲେ ମୋତେ କେମିତି ଲାଗିଥାନ୍ତା? ତାକୁ ତ ସେମିତି କହିଦେଲେ, ତାକୁ ତ ସେମିତି ଲାଗିଥିବ। ତେଣୁ ସହଜେ ତ ସେ ଅପମାନିତ ହେଇଛି ବା ଗାଳିଗୁଲଜ ଶୁଣିଛି କି ଅନ୍ୟ କିଛି ହେଇଛି, ପୁଣି ତାପରେ ମୁଁ ଗାଳି ଦେବି ନା, ତା ପ୍ରତି ସହୃଦୟତା ତିଆରି କରିବା କେତେବେଳେ ଆସିବ? ଯେତେବେଳେ ମୁଁ ବିନୟୀ ହେଇଥିବି। ହଁ, ମୋ ସେ ଯେମିତି କଲା ଫଳ ସେମିତି ପାଇଲା, ନାମ ନଉ, ମୋର କ'ଣ ଯାଏ ତାକୁ ପଚାରିବାଟା। ଏଇଟା ହେଲା କଠୋରତା। ମା ଲେଖିଲେ, ଯେକୌଣସି ପ୍ରକାର କଠୋରତା ହେଉଛି ଅଚେତନାର ଲକ୍ଷଣ। ବାଣୀ ଭଲ କି ମନେ ରଖିବା, ଯେକୌଣସି ପ୍ରକାର କଠୋରତା ହେଉଛି ଅଚେତନାର ଲକ୍ଷଣ, ଶିକ୍ଷା ପରେ ଲେଖା ଅଛି। ତେଣୁ ଆମେ କଠୋର ହେବା, ଅଚେତନାକୁ ଯିବା, ନା ବିନୟ ହେବା, ଚେତନାଯୁକ୍ତ ହେବା, କେଉଁଟା କରିବା ଦରକାର? ଚଏସ୍ ଆମର। ମା କାହାକୁ ଇମ୍ପୋଜ କରନ୍ତିନି, ମାଙ୍କ ଦ୍ୱାରା ଭିତରେ ଇମ୍ପୋଜିଂ ଜିନିଷଟା ନାହିଁ। ଆମକୁ ଏତେ ସ୍ୱାଧୀନତା ଦେଇଛନ୍ତି, ତୁମେ ଯାହା କରୁଛ ସ୍ୱଚ୍ଛନ୍ଦରେ କର, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିତ, ତାର କର୍ମଫଳ ଭୋଗ କରିବା ପାଇଁ ତୁମେ ବାଧ୍ୟ। ଖୁବ୍ ଶୀଘ୍ର ସେ ଫଳ ବି ଭୋଗିବ। ତେଣୁ ଆମେ ସେଇ ଅନୁସାରେ ସତର୍କ ରହିବା। ମୁଁ ଯାହା କରୁଛି ତାର ଫଳଟା ମୋତେ ନିଶ୍ଚିତ ହିଁ ଭୋଗିବାକୁ ପଡ଼ିବ। ତେଣୁ ମୁଁ ବିନୟୀ ହେଇଥିବି ଯଦି, ତାହେଲେ ମୋ ପ୍ରତି କେହି ଅନ୍ୟ ଜଣେ ନିଷ୍ଠୁର ହେଇପାରିବେ ନାହିଁ। ତେଣୁ ଅନ୍ୟ ଜଣେ ନିଷ୍ଠୁର ହେଉଛନ୍ତି ଅର୍ଥ ମୋ ଭିତରେ କେଉଁଠି ଗୋଟେ ନିଷ୍ଠୁରତା ଅଛି। ତେଣୁ ଅନ୍ୟମାନେ ମୋ ପ୍ରତି ନିଷ୍ଠୁର ହେଲେ, କାରଣ ମୋ ଭିତରୁ ନିଷ୍ଠୁରତା ହଟେଇବେ। ତେଣୁ ଭଗବାନ ଦର୍ଶାଇ ଦେଉଛନ୍ତି, ତୁମେ ଆଗ ତୁମ ଭିତର ନିଷ୍ଠୁରତାଟାକୁ ଦୂର କରିଦିଅ, ଦେଖିବ ଅନ୍ୟମାନେ କେହି ତୁମ ପ୍ରତି ନିଷ୍ଠୁର ନୁହନ୍ତି। ତମେ ନିଜ ଉପରେ ଆଗ ଆତ୍ମଜୟୀ ହୁଅ, ଦେଖିବ ଅନ୍ୟମାନେ ତୁମ ପ୍ରତି ସବୁ ବହୁତ ଭଲ, ବହୁତ ଭଲ। ତ ଏ ଯେ ଆତ୍ମଜୟୀ ହେବା, ଆତ୍ମକର୍ତ୍ତୃତ୍ୱ ଅର୍ଜନ କରିବା, ବିନୟୀ ହେବା, ଅକପଟ ହେବା, ସରଳ ହେବା, ଉଦାରତାକୁ ପରିପ୍ରକାଶ କରିବା। ଉଦାରତା ଭିତରେ ଅନ୍ୟକୁ ଦୟା ଦେଖିପାରିବା, ଅନ୍ୟକୁ କ୍ଷମା ଦେଇ ଶିଖିବା, ଅନ୍ୟର ଉପକାରରେ ଆମେ ପ୍ରାର୍ଥନା କରି ଶିଖିବା, ଅନ୍ୟର ବିକାଶରେ ଆମେ ଖୁସି ହେଇ ଶିଖିବା, ଅନ୍ୟକୁ ସହଯୋଗ କରି ଶିଖିବା। ଏଇଟା ହେଉଛି ବିନମ୍ରତାର ଗୁଣ। ଏଇଟା ହେଉଛି ଉଦାର। ବିନମ୍ରତା ଦ୍ୱାରା ଉଦାରତା ପରିପ୍ରକାଶ ପାଏ। ଫୁଲ କେତେ ଉଦାର, ତା ବିନୟ ଗୁଣ ପାଇଁ ସେ ଉଦାର ହେଇଛି। ତେଣୁ ଯେତେବେଳେ ଜଣେ ଏଇ ପ୍ରକାର ମନୋଭାବରେ ରହେ, ସେ କ'ଣ ଗୋଟିଏ କଥା ଚିନ୍ତା କରେ, ମୋର ଏକମାତ୍ର ଜିନିଷ ଯାହା ଦରକାର ସେ ହେଉଛନ୍ତି ଭଗବାନ। କ'ଣ ଆସିବ କ'ଣ ନାହିଁ ମୋର ଚଏସ୍ ନାହିଁ। ତାହେଲେ ଯଦି ଜଣଙ୍କର ଚଏସ୍ ନାହିଁ, ସେ ଆନ୍ତରିକ ହେଇଯାଏ। ଚଏସ୍ ଆସିଲା ମାନେ ଅନାନ୍ତରିକତା ତିଆରି ହେଇଯିବ, ଚଏସ୍ଟା କଟିଯାଏ। ବିନମ୍ର ଗୁଣ ଯୋଗୁଁ ଚଏସ୍ଟା କଟିଯାଏ। ଆମର ଚଏସ୍ ନାହିଁ, ଯାହା ଦେବେ ଖୁସି, ଯାହା ଦେବେ ଯେମିତି ଅବସ୍ଥାରେ ଖୁସି। ଏଇଟା ହେଲା ବିନମ୍ର ଗୁଣ, ଯାହାଫଳରେ ତା ଭିତରେ ଆନ୍ତରିକତା ତିଆରି ହୁଏ। ତେଣୁ ବିନୟୀ ସ୍ୱଭାବ ଦ୍ୱାରା ଆମ ଭିତରେ ଆନ୍ତରିକତା ତିଆରି ହୁଏ। ଯେଉଁ ଆନ୍ତରିକତା ରୂପକ ଚାବିକାଠି ଦ୍ୱାରା ଆମ ଭିତରର ଭଗବତ ଦ୍ୱାରକୁ ଆମେ ଖୋଲିପାରିବା। ଆମ ନିଜର ସୁରକ୍ଷା କବଚ ଏ ଆନ୍ତରିକତା ହେଇପାରିବ। ତେଣୁ ଆନ୍ତରିକ ହେବା ଦ୍ୱାରା ଭଗବାନଙ୍କ କୃପା ଆମ ଭିତରେ କାମ କରିଯାଏ। ଆଉ ଆମ ଭିତରେ କୌଣସି ପ୍ରିଫରେନ୍ସ ରହେ ନାହିଁ, ଆସକ୍ତି ରହେ ନାହିଁ, ଡିଜାୟାର ରହେ ନାହିଁ। ଆମେ ପ୍ରସାରିତ ଯେଉଁ ଦେଇଦେବାରେ ଆନନ୍ଦ ତିଆରି ହୁଏ। ତେଣୁ ବିନୟୀ ଯିଏ ହେଇଥିବ, ସେ ଭକ୍ତି ଭଳିଆ ଭକ୍ତିପୂତ ଭାବ ଯେଉଁଟା କୁହାଯାଏ, ନିଜକୁ ଉତ୍ସର୍ଗ କରିବାର ଭାବ, ଆରାଧନା କରିବାର ଭାବ, ଭକ୍ତିର ଭାବ, ଅନ୍ୟ ଗୁରୁ ଯାହାକୁ ମାନିଥାଏ ସେ ତାଙ୍କର ଆଦର୍ଶକୁ ସେ ଫୁଟେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥାଏ। ତେଣୁ ସେ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରୁଥାଏ ସବୁବେଳେ। ବିନୟୀ ସ୍ୱଭାବର ବ୍ୟକ୍ତିତ୍ୱ ମାନେ ସେମାନେ ଭଗବାନଙ୍କ ଆଶୀର୍ବାଦ ପାଇଁ ବ୍ୟାକୁଳ ହେଇକି ପ୍ରାର୍ଥନା କରିଥାନ୍ତି। ଆଉ ଯଦି ବିନୟ ନହେଲା, ସେ କେବେ ବ୍ୟାକୁଳରେ ପ୍ରାର୍ଥନା କରିପାରିବ ନାହିଁ। ଉଗ୍ର ହେଇଯାଇଥିବ, ରୁକ୍ଷ ହେଇଯାଇଥିବ, କଥାରେ ମାଧୁର୍ଯ୍ୟତା ନଥିବ କିମ୍ବା ଚେତନାଦୀପ୍ତ ଭାବରେ ସେ କୌଣସି କାମ କରିପାରିବ ନାହିଁ। ତେଣୁ ବିନୟୀ ଗୁଣ ଆମକୁ ଭଗବାନଙ୍କ ପାଇଁ ଉପଯୁକ୍ତ କରାଏ, ଆମ ଭିତରେ ଆନ୍ତରିକତା ତିଆରି କରାଏ, ଆମ ଭିତରେ ରୁଚି ଅଭିରୁଚିକୁ ଦୂରେଇ ଦିଏ, ଆମ ଭିତରେ ସରଳତାକୁ ତିଆରି କରେ, ଆମ ଭିତରେ ଉଦାରତାକୁ ତିଆରି କରେ, ଆମ ଭିତରେ ଅକପଟ ଭାବକୁ ତିଆରି କରେ, ଆମ ଭିତରୁ ସନ୍ଦେହ ଭାବକୁ ଦୂର କରିଦିଏ, ଆମ ଭିତରେ ଛଳନାକୁ ପ୍ରଶ୍ରୟ ଦିଏ ନାହିଁ। ଆମେ ଖୁସି ମନରେ କେମିତି ସବୁ ଅବସ୍ଥା ଭିତରେ ରହିପାରିବା, ସେ ଶିକ୍ଷା ଆମକୁ ବିନୟ ଗୁଣ କରିଦିଏ, ଯାହାଫଳରେ ଆମେ ପରିପୂର୍ଣ୍ଣ ଆନ୍ତରିକତାରେ ନିଜକୁ ସଜାଡ଼ି ପାରୁ। ତେଣୁ ଆମ ଭିତରେ ଯେଉଁ ପରିପୂର୍ଣ୍ଣ ଆନ୍ତରିକତାର ବୋଧଟି ତିଆରି ହୁଏ, ଯାହାଫଳରେ ଭଗବାନ ହିଁ ଆମର ଏକାନ୍ତ ଅପରିହାର୍ଯ୍ୟ ହେଇଯାଆନ୍ତି। ଭଗବାନ ବ୍ୟତୀତ ଆଉ ଆମ ପାଇଁ କିଛି ସୁଖକର ନୁହେଁ। ଏବଂ ଭଗବାନଙ୍କୁ ଯେତେବେଳେ ବିନମ୍ରତାର ସହକାରେ ଆରାଧନା କରୁଥାଏ, ଡାକୁଥାଏ, ଭଗବାନ ତା ପ୍ରତି କ'ଣ କରିଥାନ୍ତି? ପ୍ରତି ମୁହୂର୍ତ୍ତରେ ସୁରକ୍ଷା ବଳ ଘେରିକି ରଖିଥାନ୍ତି। ତା ଭିତରେ ଶାନ୍ତିର ଏକ ଜୋନ୍ରୁ ଶାନ୍ତିକୁ ଡିସେଣ୍ଡ କରାଇ ଦେଇଥାନ୍ତି। ଲେଖିଛନ୍ତି ଶ୍ରୀ ଅରବିନ୍ଦ, "Remember the mother, though physically far from her. Try to feel her with you and act according to what your inner being tells you. That will be her will. Then you will be best able to feel her presence and mine. A zone of quietude and peace will accompany you everywhere." ବାକ୍ୟଟି ଲମ୍ବା, ମୁଁ ଆଉ ଥରେ କହୁଛି, ଶ୍ରୀ ଅରବିନ୍ଦଙ୍କର ବାକ୍ୟ। Remember the mother. ଯିଏ ବିନୟ ହେଇଥିବ, ସେ ସବୁବେଳେ ଖାଲି ମାଆଙ୍କୁ ଭଜୁଥିବ, ମାଆଙ୍କୁ ସ୍ମରଣ କରୁଥିବ। ଏ ଯେଉଁ ମାଆଙ୍କୁ ଜଣେ ବାରମ୍ବାର ସ୍ମରଣ କରିବା ଦ୍ୱାରା ମାଆଙ୍କ ଉପସ୍ଥିତି ତା ପାଖରେ ବଳବତୀ ହେଇଯାଏ। By constant remembrance of the mother and open towards her help, ଏ ଦୁଇଟା ସର୍ତ୍ତ ମାଆଙ୍କ ଉପସ୍ଥିତିକୁ ଆମ ଭିତରେ ବଳବତୀ କରିଦିଏ। ଆଉ ଏଇ ଘଟଣାଟା ଘଟେ ବିନୟ ସ୍ୱଭାବ ଦ୍ୱାରା ଆଉ ପରିପୂର୍ଣ୍ଣ ଆନ୍ତରିକତାର ଭାବ ଦ୍ୱାରା। ବିନୟ ହେବା ଦ୍ୱାରା ଆନ୍ତରିକତା ଆସେ। ଯେ ବିନୟ ହେଇପାରିବନି, ସେ ଆନ୍ତରିକ ହେଇପାରିବନି। ତେଣୁ ବିନୟ ହେବା ନିହାତି ଜରୁରୀ। ଅର୍ଥାତ୍ ସେ ଅନୁଭବ କରେ ଯେ ମୋ ଭିତରେ ତ ଯାହା କରିବେ ଭଗବାନ କରିବେ, ମୁଁ ତାଙ୍କର ଯନ୍ତ୍ର, ମୁଁ ଯନ୍ତ୍ର ହିସାବରେ ମୋ ମାଆଙ୍କୁ ପ୍ରାର୍ଥନା କରିବି, ମା ମୋତେ ତୁମେ ଠିକ୍ କରିଦିଅ, ଯଦି ମୋର କେଉଁଠି ବିଗିଡ଼ି ଯାଇଛି ତାକୁ ତୁମେ ସଜାଡ଼ି ଦିଅ। ତେଣୁ ସେ ସବୁବେଳେ ପରଫେକ୍ଟ ହେଇକି ଥିବ। ଯେତେବେଳେ ଯେମିତି ଗାଡ଼ିରେ ଗୋଟେ ଷ୍ଟେପିନ୍ ଥାଏ, କେଉଁଠି ଗାଡ଼ିର ଚକାଟା ପଙ୍କଚର୍ ହେଇଗଲା, ଷ୍ଟେପିନ୍ ଧଟିକି ଲାଗିଯିବ, କାରଣ ଏଟା ଫିଟ୍ ହେଇକି ଅଛି ବୋଲି। ଆଉ ଯଦି ସେ ଚକା ପଙ୍କଚର୍ ହେଇଥିବ, ପୁଣି ଆଉ ଗୋଟେ ଷ୍ଟେପିନ୍ ପଙ୍କଚର୍, ସେଇଠି ସମସ୍ତେ ଭଜନ କରିବେ। ଆଉ ଆସିବାର ତ ଚାନ୍ସ ନାହିଁ, ଗାଡ଼ି ତ ମୁଭମେଣ୍ଟ କରିବାର ନାହିଁ, ସେଇଠି ବସିକି ବଜୁଥିବେ। ଏ ଅବସ୍ଥା ଆମର ତିଆରି ହୁଏ। କିନ୍ତୁ ଷ୍ଟେପିନ୍ ଯେମିତି ଫଟକି ଲାଗିଯାଏ, କେମିତି? କାରଣ ସେ ଉପଯୁକ୍ତ ହେଇକି ରେଡ଼ି ହେଇକି ଅଛି। ସେମିତି ମାଆଙ୍କ ପାଇଁ ଆମେ ସବୁବେଳେ ରେଡ଼ି ହେଇକି ଥିବା। ଯେତେବେଳେ ମା ମୋତେ ଯେଉଁ କାମରେ ବ୍ୟବହାର କରିବେ, ମୋର ପ୍ରତିବାଦ ଆସିବନି, ମୁଁ ନିର୍ଦ୍ୱନ୍ଦ୍ୱରେ ତାକୁ ଆଦରି ନେବି ଏବଂ ସେଇ କାମରେ ନିଜକୁ ସାମିଲ କରିବି। ଏଇ ଯେଉଁ ମାଆଙ୍କ ଦ୍ୱାରା ପରିଚାଳିତ ହେବି, ମାଆଙ୍କ କର୍ମରେ ମୁଁ ନିୟୋଜିତ ହେବି, ଏଇଥିରେ ମୋର ଆନନ୍ଦ। ମୋର ଆଉ ଅଲଗା ମୋତେ କ'ଣ ମିଳିବ ମୋର ସେ ଆନନ୍ଦ ନୁହଁ। ମୋତେ କ'ଣ ମିଳିଲା ନ ମିଳିଲା ସେଇଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। କୌଣସି ରିଟର୍ଣ୍ଣରେ ତା'ର ଡିମାଣ୍ଡ ନଥାଏ, କଣ୍ଡିସନ୍ ବି ନଥାଏ। ତେଣୁ ବିନୟୀ ସ୍ୱଭାବ ହେବା ଦ୍ୱାରା ତା'ର କଣ୍ଡିସନ୍ କିଛି ନାହିଁ କି ଡିମାଣ୍ଡ କିଛି ନାହିଁ। ତେଣୁ ତା'ର ନିଜକୁ ଦେବାରେ କୌଣସି କନଜରଭେଟିଭ୍ ମାଇଣ୍ଡ ତା ଭିତରେ କାମ କରେ, ୱିଦାଉଟ୍ ରିଜର୍ଭେସନ୍ ସେ ନିଜକୁ ଦେଇଦିଏ, ଯାହାଫଳରେ ଭଗବାନଙ୍କ ପ୍ରଭାବକୁ ସେ ଗ୍ରହଣ କରିବା ପାଇଁ ସମର୍ଥ ହେଇଯାଏ। ତେଣୁ ବିନୟୀ ସ୍ୱଭାବର ପିଲା ସହଜ ରିସିଭ୍ କରିପାରୁଛି। କଠୋର ହେଇଥିବା ପିଲା, ଅଧିକ ସ୍ମାର୍ଟ ଦେଖାଉଥିବା ପିଲା ବା ଅଧିକ ଫଟଫଟ ହେଇପାରୁଥିବା ପିଲା ଦେଖନ୍ତୁ, ଖୁବ୍ କମ୍ ଦିନ ଭିତରେ ତାର ସେ ଦେଖେଇ ହେଉଥିଲା ସେ ବହୁତ, ତେଣୁ ଗଲା। ମାଆଙ୍କ ପାଖରେ ଏଇ ଯେଉଁ ଦେଖେଇ ହେବା ଗୁଣଟା ତା ଭିତରେ କାମ କରେ ନା। ସେ କେବେ ଦେଖେଇ ହୁଏନି, ସେ ଅନୁଭବ କରେ, it is better to be than to show. ଦେଖେଇ ହେବା ଅପେକ୍ଷା ହେଇ ଉଠିବାଟା ଅଧିକ ଭଲ। ଦେଖେଇବି କାହିଁକି? ମୁଁ ଦେଖେଇଲେ ମୋତେ ମିଳିବ କ'ଣ? ବରଂ ମୁଁ ଯଦି ହେଇ ଉଠି ପାରିଲି, ତାହେଲେ ମୋ ପାଇଁ ସେଇଟା ଶ୍ରେୟସ୍କର। ତେଣୁ ମୁଁ ଅଧିକ ହେବା ପାଇଁ ଚେଷ୍ଟା କରିବି। ମୁଁ ଯାହା କହୁଛି ସେଇଟା କରିବି, କିନ୍ତୁ ଯାହା କରୁଛି ତା କହିବିନି। ଏଇଟା ହେଉଛି ବିନୟ ଗୁଣ। କଥାଟା ବୁଝିଗଲା? ଆଉ ଥରେ କହୁଛି, ମୁଁ ଯାହା କରୁଛି ତାକୁ କହିବି ନାହିଁ, କିନ୍ତୁ ମୁଁ ଯାହା କହୁଛି ସେଇଟା କରିବି। ଯାହା କଲି ତାକୁ କହିବିନି। ତେଣୁ ମୁଁ ଯାହା କହୁଛି ସେଇଟା କରିବି, କିନ୍ତୁ ଯାହା କରୁଛି ସେଇଟାକୁ କହିବିନି। ଏଇଟା ହେଲା ବିନୟ ଗୁଣ। ଜଣଙ୍କ ଭିତରେ ଯଦି ବିନୟ ଗୁଣ ଅଛି, ସେ ଯାହା କରୁଛି ସେଇଟା କହିବନି। କିନ୍ତୁ ବିନୟ ଗୁଣ ନଥିଲେ, ହଁ ମୁଁ ଏଇଆ ଏଇଆ କରିଛି, ସେୟା କରିଛି, ମୋ ପିରିୟଡ଼ରେ ଏଇଆ ହେଇଛି, ସ୍କୁଲ ବିଲ୍ଡିଂ ହେଇଛି, ଟ୍ୟୁବୱେଲ୍ ହେଇଛି, ଲାଇବ୍ରେରୀ ହେଇଛି, ରିଲିଫ୍ ସେଣ୍ଟର ହେଇଛି, ଗାର୍ଡ଼େନ୍ ହେଇଛି, ଆଉ ଗେଷ୍ଟ ରୁମ୍ ହେଇଛି, ଆଉ କେତେ କ'ଣ ସବୁ ମୋ ପିରିୟଡ଼ରେ ହେଇଛି, ଆଉ ମୁଁ କରିନି କିଛି? ସବୁ କଥା କରିଛି। ସେ କହିହେବ, ଯାହା କରିଛି ସେଇଟା କହିହେବ। ଏଇଟା ବିନମ୍ରତାର ପରିଚୟ ନୁହେଁ। ଆରେ ସିଏ କ'ଣ କରିଛି? ଗୋଟେ ସମୟରେ ସେ ଉପନୟିକି ଥିଲା, ମା ତାକୁ ବ୍ୟବହାର କରି କାମ କରିଦେଲେ। ତାର ଅହଙ୍କାରଟା ଜୋରଦାର, ତାପରେ ମା ତାକୁ ଗେଟ୍ ଆଉଟ୍ କରିଦେଲେ, ସଇଲା। ତାର ଆବଶ୍ୟକ ଥିଲା ସେଇ ସମୟ ପାଇଁ, ତେଣୁ ସେ ଆସିଲା। ତାର ଆବଶ୍ୟକ ସରିଗଲା, ତା ଗେଟ୍ ଆଉଟ୍ କରିଦେଲେ। ଯଦି ବିନୟ ହେଇଥାନ୍ତେ, ପୁଣି ଲାଗିକି ଥାନ୍ତେ। ଗେଟ୍ ଆଉଟ୍ ହେଇଗଲେ ମାନେ ମା ଆଉ ଚାହିଁଲେନି, ତମର ବିନୟ ଗୁଣ ନାହିଁ, ତେଣୁ ଆଉ ତମେ ରହିପାରିବନି। ବିନୟ ଗୁଣ ଆମକୁ ମାଆଙ୍କ ସହିତ ସବୁବେଳେ ବଳି ମାନେ ବଳବତୀ କରି ରଖେ, ମାଆଙ୍କ ଉପସ୍ଥିତି ଆମ ଭିତରେ ବଳବତୀ କରିଦିଏ। ତେଣୁ ବିନୟ ହେବା ଦରକାର। ଯିଏ ମାଆଙ୍କ ଉପସ୍ଥିତିର ବଳ ଭିତରେ ବାରମ୍ବାର ରହୁଛି, ଯେଉଁ ଶ୍ରୀଅରବିନ୍ଦ ଯେଉଁ କହିଲେ, "Remember the mother though physically far from her." ଯଦିଓ ଆମେ ଫିଜିକାଲି ମାଆଙ୍କଠୁ ବହୁତ ଦୂରରେ ହେଲା, କିନ୍ତୁ try to feel her with you and act according to what your inner being tells you. ଚେଷ୍ଟା କର, try to feel with you, try to feel her with you, ଅର୍ଥାତ୍ ଏଇ ମାଆଙ୍କୁ ତମ ନିଜ ଭିତରେ ଅନୁଭବ କରେ, ତମ ସହିତ ଅଛନ୍ତି ବୋଲି ମା ଏଇଟା ଅନୁଭବ କର। ମା ମୋ ସହିତ ଅଛନ୍ତି, ମୁଁ ଏକୁଟିଆ ନୁହେଁ। ତାଙ୍କର ସହାୟତା ମୋ ପ୍ରତି ରହିଛି, ତାଙ୍କର କୃପା ମୋ ପ୍ରତି ରହିଛି, ସେ ମୋ ପାଇଁ ସବୁକିଛି କରିଦେବେ। ଏଇ ଯେଉଁ କନଫିଡେଣ୍ଟ, ବିଶ୍ୱାସ, ନିର୍ଭରତା, ଫୁଲ୍ କନଫିଡେଣ୍ଟ କେତେବେଳେ ଆସିଲା? ତା ବିନୟ ଗୁଣ ପାଇଁ ଆସିଲା। କାରଣ ବିନୟ ଗୁଣ ପାଇଁ ମା ତ ସାହାଯ୍ୟ କରୁଛନ୍ତି। ସେ ମାଆଙ୍କର ଗ୍ରେସ୍କୁ ଉପଲବ୍ଧି କରିପାରିଛି। ତାର କେତେ କେତେ ଡିଫିକଲ୍ଟିଜ୍ ଭିତରେ ମାଆଙ୍କର କରୁଣା କେମିତି ତାକୁ ଉଦ୍ଧାର କରିଦେଇଛି, ସେ ଅନୁଭବ କରିପାରିଛି। ତେଣୁ ସେ ଅଧିକରୁ ଅଧିକ ମାଆକୁ ଆହୁରି ବିନୟ ହେବାକୁ ଚାହୁଁଛି, ମୋର ମା ଦରକାର। ଯିଏ ବିନୟ ହେଇଯିବ, ସେ ଖୋଜିବ ମୋର ମା ଦରକାର। ଯିଏ ବିନୟରେ କଠୋର ହେଇଗଲା, ଯେତେବେଳେ ନପାରିବ ମଣିଷ ଭଗବାନ ଡାକିବ, ମୋ କର୍ମ ମୋ ପାଇଁ ବଡ଼, ମୁଁ କାମ କରିବିନି, କହିବି ମା କଲେନି। ଏଇ ପ୍ରକାର ଲଜିକ୍ ତା ଭିତରେ ବାହାରିବ। ଆଚ୍ଛା, ମା ଯଦି ଶକ୍ତି ନଦେବେ, ଆମେ କର୍ମ କରିପାରିବା? ମାଆଙ୍କ ଶକ୍ତି ଆମକୁ ଦିଆଯାଇ ନାହିଁ, ଆମେ କର୍ମ କରିପାରିବା କି?
ଆଉ ବଡ଼ ବଡ଼ କଥା କହୁଛି, ଯଦି ମା ଆଜି କ'ଣ କରିବେ? ମୁଁ ପାଠ ପଢ଼ିଲି, ପରୀକ୍ଷାରେ ପାସ୍ କଲି, ସିଏ କ'ଣ କଲେ? ମା କ'ଣ କଲେ? ଏଇଟା ବିନମ୍ରତାର କଥା ନୁହେଁ। ମୁଁ ପାଠ ପଢ଼ିଲି, ମୁଁ ପରୀକ୍ଷାରେ ଭଲ ନମ୍ବର ରଖିଲି, ମା କ'ଣ କଲେ? ଆଚ୍ଛା, ପାଠ ପଢ଼ିଲା ବେଳେ ଯେଉଁ ଉତ୍ସାହ, ଯେଉଁ ବୁଝିବାର ଯେଉଁ ସାମର୍ଥ୍ୟ, ଲେଖିଲା ବେଳେ ଯେଉଁ ସାମର୍ଥ୍ୟ, ଯେଉଁ ଚିନ୍ତା କରିକି ତ ଲେଖା ହେଇଛି ନା, ସେଠି ଯେଉଁ ବ୍ରେନ୍ର ଯେଉଁ ଏକ୍ସରସାଇଜ୍, ସେ ସମୟରେ ଯେଉଁ ସାମର୍ଥ୍ୟ ଆସିଛି, କିଏ ଦେଇଛି? ସେଇଟା ମା ଦେଇଛନ୍ତି। ଆଉ ଯଦି ମା ଦେଇନଥାନ୍ତେ, ହାତ କ'ଣ ଗୋଟେ ହେଇଥାନ୍ତା, ମୁଁ ଆଉ ହାତ ଚଲେଇ ପାରୁନି, ଲେଖିପାରୁନି, କେମିତି ଲେଖିବି? ମୋ ପାଇଁ ଆଉ ଜଣେ ଲେଖିବ। ମୋତେ ଘରେ ଜ୍ୱର ହେଇଗଲା ଜୋରରେ, ମୁଁ ପଡ଼ିକି ରହିଲା, ପରୀକ୍ଷା ଦେଇପାରିନି, ସରିଲା ନା? ତେଣୁ ସବୁ ଭିତରେ ମାଆଙ୍କ ଶକ୍ତି କାମ କରୁଥାଏ। ଯିଏ ବିନୟ ହେଇଯିବ, ମାଆଙ୍କ ଶକ୍ତି ତା ଭିତରେ ବଳବତୀ ହେଇକି ରହୁଥିବ, ସବୁବେଳେ କାମ କରୁଥିବ। ଆଉ ଯଦି ମାଆଙ୍କ ଶକ୍ତି ଆମକୁ ପରିଚାଳିତ କରୁଛି, ସେ ଅନୁଭବ କରୁଛି ମା ଯଦି ନାହାନ୍ତି ତାହେଲେ ମୁଁ ଦୁର୍ବଳ, ମୁଁ ଶକ୍ତିହୀନ, ମୁଁ କିଛି କରିପାରିବିନି। ମୋ ମା ମୋ ବଳ, ମୋ ମା ମୋର ଦୃଷ୍ଟି, ମୋ ମା ମୋର ଶକ୍ତି, ମୋ ମା ମୋର ସାମର୍ଥ୍ୟ, ମୋ ମା ମୋର ଜ୍ଞାନ, ମୋ ମା ମୋର ଭରସା, ମୋ ମା ମୋର ସୁରକ୍ଷା। ଏଇଟା କେତେବେଳେ ଆସିବ? ଜଣେ ଯେତେବେଳେ ବିନୟ ହେଇଥିବ। ଆଉ ବିନା ବିନୟରେ ଏ କଥା କେବେ ବି ସମ୍ଭବ ହେଇପାରିବନି। ତେଣୁ ବିନୟ ହେଲେ ଭଗବାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। ଭଗବାନଙ୍କୁ ଅଧିକ ଗୁରୁତ୍ୱ ଦେଲେ ଆମେ ଆନ୍ତରିକ ହେଇଯାଉ, ଅଟୋମେଟିକ୍ ଆସିଯାଏ ଆନ୍ତରିକତା। ତେଣୁ ଏ ଦୁଇଟି ଯାକ କ'ଣ କରନ୍ତି? ବିନୟ ହେଇଛୁ ଆଉ କେବଳ ଭଗବାନଙ୍କୁ ଇଚ୍ଛା କରୁଛୁ, ଯାହାଫଳରେ ଭଗବାନଙ୍କ ପ୍ରଭାବ ଆମ ଭିତରେ କାର୍ଯ୍ୟକାରୀ ହେଇଯାଏ। ଏ ଯେଉଁ ଭଗବାନଙ୍କ ପ୍ରଭାବ ଆମ ଭିତରେ କାର୍ଯ୍ୟକାରୀ ହେଇଯାଏ, ମୁଁ ନିଜ ଇଚ୍ଛାରେ ଚାଲିଲେ ହୁଏତ ଟ୍ରାକ୍ରୁ ପଳେଇ ଯାଇପାରେ, ବହୁତ ଚାନ୍ସ ଅଛି। ଆଉ ଯଦି ମା ମୋତେ କଢ଼େଇ କଢ଼େଇକା ନେଉଛନ୍ତି, ଯଦି ମା ମୋତେ କୋଳରେ ନେଇଛନ୍ତି, କାଖେଇକି ନେଉଛନ୍ତି, ତାହେଲେ ମୋର ଡର କାହାକୁ ନା ବିପଦ କ'ଣ? କିଛି ନାହିଁ, ମୁଁ ସୁରକ୍ଷିତ କି ନାହିଁ? ତେଣୁ କ'ଣ କଲେ ମା ମୋତେ କଢ଼େଇ କଢ଼େଇ ନେବେ ବାଟ, ମା ମୋତେ ବାଟ ବତେଇ ଦେବେ, ମା ମୋତେ ବୁଝେଇ ଦେବେ, ମା ମୋତେ ଶକ୍ତି ଦେବେ, ମା ମୋତେ ସାମର୍ଥ୍ୟ, ବିନୟ ଗୁଣ ଦ୍ୱାରା ଆଉ ଆନ୍ତରିକତା ଦ୍ୱାରା। ବିନୟ ହେଲେ ଆନ୍ତରିକତା ଆସିଯିବ। ତେଣୁ ମାଆଙ୍କର ପ୍ରୋଟେକ୍ସନ୍ ଯେହେତୁ ବରାବର ଆମେ ଚାହୁଁଛୁ, ମା ଆମକୁ ପ୍ରୋଟେକ୍ଟ କରନ୍ତୁ, ମାଆଙ୍କର ପ୍ରୋଟେକ୍ସନ୍, ସୁରକ୍ଷା ଆମେ ଚାହୁଁଛୁ। ତେଣୁ ଆମ ଆଡ଼ୁ କନସର୍ନ ହେଲା ଯେ ଆମେ ବିନୟ ହେବୁ। ଆମେ ମାଆଙ୍କ କଥା ଦେବା, ମା ମୁଁ ବିନୟୀ, ମା ମୋତେ ବିନୟ କରିଦିଅ। ତେଣୁ ବିନୟ ହେଲେ ଯାହା ଦେବା ପ୍ରତିବାଦ ରହିବନି, ଯାହା ଦେବେ ପ୍ରତିବାଦ ରହିବନି, ଯାହା ମିଳିଛି ଖୁସି ହେଇକି ରହିବା। ମା ଗୋଟେ ବଢ଼ିଆ କଥା କହିଲେ, "You should be satisfied with what you have, but never be satisfied with what you are." ତମକୁ ଯାହା ମିଳିଛି ବା ତମର ଯାହା ଅଛି, ତମେ ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର, but never be satisfied with what you are. ତମେ ଯାହା ହେଇଛ ସେଇଥିରେ ଆଦୌ ସନ୍ତୁଷ୍ଟ ହୁଅ ନାହିଁ। କାରଣ ଆମେ ମନୁଷ୍ୟରୁ ଭଗବାନ ହଉ। ତ ଏଇ ଯେଉଁ ମନୁଷ୍ୟରୁ ଭଗବାନ କେଉଁମାନେ ହେବେ? ଯେଉଁମାନେ ମାଆଙ୍କ ପ୍ରଭାବକୁ ଚାହିଁଛନ୍ତି ବିନମ୍ରତାର ସହକାରେ। ନା, ମୋ ତ ମା ବିନା ତ ମୋ ଜୀବନର ଭ୍ୟାଲୁ କିଛି ନାହିଁ। ଆଉ ମା ଯଦି ମୋର ଅଛନ୍ତି, ମୋ ଜୀବନ ଭ୍ୟାଲୁ। ଏ ଲୋକେ କ'ଣ ସାର୍ଟିଫିକେଟ୍ ଦେ, ମୁଁ IAS OAS ରଖ, ସେଇଟା ତୁଚ୍ଛ। କିନ୍ତୁ ମା ଯଦି ସାର୍ଟିଫାଏ କଲେ, ତାକୁ ଆଉ କେହି ଟଳେଇ ପାରିବେନି। ଭଲ ଆୱାର୍ଡ଼ ପାଇଥିବା, ମେଡ଼ାଲ ପାଇଥିବା, ତାପରେ ସେ ମେଡ଼ାଲର ଗର୍ବରେ, ତମେ ଜାଣିନ ମୁଁ ନ୍ୟାସନାଲ୍ ସ୍ତରରେ ଆୱାର୍ଡ଼ ପାଇଛେ, ହେଲା। ତାପରେ ଯେଉଁ ଇଗୋଟି କାମ କଲା, କ'ଣ ଉଇ କାଗଜକୁ ଯେମିତି ଉଇ କାଟି କାଟିକା ଖାଇଦିଏ ପୁରା, ସେମିତି ଆମର ଏଇ ଯେଉଁ ଇଗୋଟା କ'ଣ କରେ? ମଣିଷକୁ ଖାଇଦେବ, ସରିଲା, ଆମେ ଜିରୋ ହେଇଯାଇଥିବା। କାହିଁକି ଆମେ ଆଉ କାହିଁକି ସେମିତି ହେଇପାରିଲେନି? ଆମ ଇଗୋ କାମ କରିଗଲା। ଆମ ଇଗୋକୁ ନେଇକି ଆମେ କଥା କହୁଛୁ, କିନ୍ତୁ ବିନୟ ଗୁଣ କେବେ ଇଗୋକୁ ପ୍ରଶ୍ରୟ ଦେବନି। ବିନୟ ଗୁଣ ରହିଲେ ଇଗୋ ଉପରେ ଜୟ ଆସିଯାଏ। ସେଇଟା ଗୋଟେ ବଡ଼ କଥା। ସମ୍ମାନବୋଧ ଖୋଜାଯାଏନି କି ଅପମାନ କଲା ସେଇଟା ବାଧେ ନାହିଁ। ସମ୍ମାନ ଖୋଜେ ନାହିଁ କି ଅପମାନ ବୋଧ କରେ ନାହିଁ। ସମ୍ମାନ ଯିଏ ଖୋଜୁନି, ଯେମିତି ଯାହା ମିଳିଲା ଠିକ୍ ଅଛି, କିଛି କଥା ନାହିଁ। ଜଣେ ଅପମାନ କଲା, କ'ଣ ସେ ଅପମାନ, ଏଇଟା କ'ଣ, କେମିତିକା ଅପମାନ? ତ ଅପମାନ ଡେଫିନେସନ୍ ତାକୁ ବୁଝେଇବା ପାଇଁ କାଠିକର ପାଠ ହେଇଯିବ। ଅପମାନ କେଉଁଟା, କ'ଣ ଅପମାନ, ସେ ବୁଝିପାରିବେନି ସହଜ ଅପମାନ। କାରଣ ଏଇଭଳି ଏକ ସମତା ଅବସ୍ଥା ଭିତରେ ସେ ରହନ୍ତି। ଭିତରେ ଏକ ଶାନ୍ତ ଅବସ୍ଥା, ସ୍ଥିର ଅବସ୍ଥା, ସମତା ଅବସ୍ଥା ଭିତରେ ରହନ୍ତି ବିନୟ ଗୁଣ ଦ୍ୱାରା।
ଆନ୍ତରିକତା ତିଆରି ହୁଏ, ଭିତରେ ଶାନ୍ତି ପ୍ରତିଷ୍ଠା ହୁଏ, ସ୍ଥିରତା ଆସିଯାଏ, ସମତା ତିଆରି ହେଇଯାଏ। ଜୟ ପରାଜୟ ମାନ ଅପମାନ ଏସବୁ ନାହିଁ। ଅପମାନ ଓ ଅସମ୍ମାନର ଉର୍ଦ୍ଧ୍ୱରେ ରହିବା ଦ୍ୱାରା ଜଣେ ଅହଂକୁ ଅତିକ୍ରମ କରେ। ବିନୟ ଗୁଣ ଏଇଟା କରେ, ଅପମାନ ଅସମ୍ମାନକୁ ଅତିକ୍ରମ କରିଯାଏ, ତେଣୁ ଅହଂକୁ ଅତିକ୍ରମ କରିଯାଏ। ତେଣୁ ଅହଂକୁ ଅତିକ୍ରମ କରିଗଲେ ଆମେ ଶେଷରେ ବନିଯାଉ ଇଗୋଲେସ୍ କମ୍ପ୍ଲିଟ୍ ମ୍ୟାନ୍, ଅହଂ ଶୂନ୍ୟ ପୂର୍ଣ୍ଣ ମାନବ, ଯାହାଙ୍କୁ ନେଇକି ଶ୍ରୀ ଅରବିନ୍ଦ ଭବିଷ୍ୟତର ଜଗତ ନିର୍ମାଣ କରିବେ। ସେଇଥିପାଇଁ ତ ମା କହିଲେ, "We are here to open the door for the future, for the children who belong to the future. We are here to open the door for the children who belong to the future." ଆମେ ସେଇ ପିଲାମାନଙ୍କ ପାଇଁ ଏଠି ଦ୍ୱାର ଖୋଲିବା ପାଇଁ ଅଛୁ। କେଉଁ ପିଲା? ଯେଉଁମାନେ ଇଗୋଲେସ୍ କମ୍ପ୍ଲିଟ୍ ମ୍ୟାନ୍, ଯେଉଁମାନେ ଭବିଷ୍ୟକାମୀ। ତେଣୁ ବିନୟ ସ୍ୱଭାବର ଯେଉଁମାନେ ହେବେ, ସେମାନେ ଭବିଷ୍ୟତ ପାଇଁ ଉପଯୁକ୍ତ ହେଇଯିବେ। ତେଣୁ ଆମେ ମା ସାଙ୍ଗେ ଧରିଛୁ, ଆମେ ସେଇ ତଥାକଥିତ ଅତୀତର ମଣିଷ ହେଇକି ରହିବୁ ନା ଭବିଷ୍ୟତରେ ଏକ ଦିବ୍ୟ ମଣିଷ ହବୁ? କ'ଣ ଡିସିସନ୍ ଆମ ଲାଇଫରେ କ'ଣ ନେଇଛୁ, ତାରି ଉପରେ ନିର୍ଭର କରେ ଆମେ ବିନୟ ହେବୁ ନା ଆନ୍ତରିକ, ବିନୟ ଆନ୍ତରିକ ହେବୁ ନା ଅନ୍ୟ କିଛି ହେବୁ। ତେଣୁ ପ୍ରଥମେ ଆମ ଭିତରେ କ୍ୱେଶ୍ଚନ୍ ଉଠୁ, ମୁଁ ସେଇ ଅତୀତର ମାନବ ହେଇକି ରହିବାକୁ ଚାହେଁ ନା ଭବିଷ୍ୟତରେ ଏକ ଦିବ୍ୟ ମଣିଷ ହେବାକୁ ଚାହେଁ? କ'ଣ ଚାହେଁ? ଯଦି ଭବିଷ୍ୟତରେ ଏକ ଦିବ୍ୟ ମଣିଷ ହେବାକୁ ଚାହେଁ, ତାହେଲେ ମୋ ପାଇଁ ବିନୟ ସ୍ୱଭାବ ଆବଶ୍ୟକ। କେବେ ଉଗ୍ରତା ନୁହଁ, କେବେ ନୁହଁ, କେବେ ନୁହଁ। କାରଣ ସେଇଟା ଅଚେତନାର ଲକ୍ଷଣ। ଆଉ ଅଚେତନାର ଲକ୍ଷଣ ଯେହେତୁ ଆମେ ଅଚେତନାରେ ଅଛୁ, ଆଉ ଅଚେତନା ଦ୍ୱାରା କ'ଣ ହୁଏ? ରୋଗ ତିଆରି ହୁଏ। ଅଚେତନା ଦ୍ୱାରା କ'ଣ ହୁଏ? ଦୁର୍ଘଟଣା ତିଆରି ହୁଏ। ଅଚେତନା ଦ୍ୱାରା କ'ଣ ହୁଏ? ବିରୋଧ ଶକ୍ତି ଆମକୁ ନେଇ କୁଆଡ଼େ କ'ଣ ତାର କେତେ ପ୍ରକାର ଖେଳରେ ଆମକୁ ବ୍ୟବହାର କରିଦିଏ, ଭଗବାନଠୁ ଦୂରେଇ ଦିଏ, ସରିଲା। ଆଉ ଯଦି ଭଗବାନଠୁ ଦୂରେଇ ଗଲେ ଆମର ଅସ୍ତିତ୍ୱର ଭ୍ୟାଲୁ କ'ଣ? ଆମ ଜୀବନର ମାନେ କ'ଣ? ଆମେ କ'ଣ କେବେ ଏଇ କଥାଟାକୁ ଚାହିଁବା? ନାଇଁ। ତେଣୁ ବିନୟ ହେବା, ଆନ୍ତରିକ ହେବା, ସମତା ରଖିବା, ଶାନ୍ତି ପ୍ରତିଷ୍ଠା କରିବା, ସମତାକୁ ପ୍ରତିଷ୍ଠା କରିବା ଏବଂ ଜୀବନରେ ଭଗବାନ ପାଇଁ ଯୋଗ୍ୟ ହେବା। ଆଲୋଚନାକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।